ଅନ୍ତର୍ଗତ କେନ୍ଦୁପଲ୍ଲୀ ବିଦ୍ୟାଳୟ ପରିସରରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବାଙ୍କିର ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପଲତା ସାମନ୍ତ, କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସ୍କୁଲର ସଭାପତି ପ୍ରଦ୍ୟୁମ୍ନ ସୁବୁଦ୍ଧି ସରପଞ୍ଚ ଉପସ୍ଥିତ ରହି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଛନ୍ତି। ବିଜ୍ଞାନ ମେଳାରେ 100ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଉପସ୍ଥିତ ଥିବାବେଳେ ଆଖପାଖ ସ୍କୁଲର ବହୁ ଛାତ୍ରଛାତ୍ରୀ ଦେଖିବାର ସୁଯୋଗ ପାଇଥିଲେ। ଏହି ପ୍ରୋଜେକ୍ଟଗୁଡ଼ିକରୁ ଛାତ୍ରଛାତ୍ରୀ ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ ପାଇଥିଲେ। ସେପଟେ ସନ୍ତୋଷ କୁମାର ସେଠୀ ମଣ୍ଡଳ ଅଧିକାରୀ ଉପସ୍ଥିତିରେ ଭଲ ପ୍ରୋଜେକ୍ଟ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। ଏଥିସହିତ ସ୍କୁଲରେ ରହିଥିବା କିଛି ସମସ୍ୟା ସମାଧାନ ନେଇ ଉପସ୍ଥିତ ଥିବା ବିଦ୍ୟାଳୟର ଅଧିକାରୀ ଓ ଚେୟାରମ୍ୟାନଙ୍କୁ ଦାବି ଉପସ୍ଥାପନ କରି ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି କହିଥିଲେ, ବାଳିକାମାନଙ୍କ ପାଇଁ ଗାଇଡ୍ ବିଭାଗ ଖୋଲିବାର ଅନୁମୋଦନ କରିବା ସହିତ ସମସ୍ତ ପିଲା, ଅତିଥି ଓ ସହକର୍ମୀମାନେ ବସିବା ଭଳି ଏକ ସଭାଗୃହ ନିର୍ମାଣ, ଉଭୟ ବାଳକ ବାଳିକାମାନଙ୍କ ପାଇଁ ଏନ୍ଏସି ଖୋଲିବାର ଦାବିକୁ ଶ୍ରୀଯୁକ୍ତ ସୁବୁଦ୍ଧି ଦାବି ରଖିଥିଲେ। ବାଙ୍କିରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।